ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା LT 1ରେ DMLT ଏବଂ DMRT ଛାତ୍ରଛାତ୍ରୀଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜର ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ରବୀନ୍ଦ୍ର କୁମାର ଦଳାଇଙ୍କ ସମେତ ଆନାଟୋମି ବିଭାଗର ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦେବତା, ଫିଜିଓଲୋଜି ବିଭାଗର HOD ଡାକ୍ତର ଏ.କେ. ମିଶ୍ର, ମାଇକ୍ରୋବାୟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଅମୃତା କର, ଆନାଟୋମି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଜୁଲି ଟୁଡୁ, ଫାର୍ମାକୋଲୋଜି ବିଭାଗର HOD ଡାକ୍ତର ଶ୍ରୀକାନ୍ତ ମହାନ୍ତି, FMT ବିଭାଗର ଡାକ୍ତର ସୁଜନ କୁମାର ମହାନ୍ତି, ରେଡିଓଲୋଜି ବିଭାଗର ପ୍ରଫେସର ଡାକ୍ତର ବିକାଶ ଅଗ୍ରୱାଲ, ମେଡିସିନ ବିଭାଗର HOD ଡାକ୍ତର ଦୀପ୍ତିମୟୀ ତ୍ରିପାଠୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟର ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ ପରିଚାଳନା କରିଥିଲେ। Bureau report, HMTV.
Good morning, everybody. I am Dr. Julie from Department of Anatomy. So I welcome you all on behalf of my department. So only one thing I would like to tell you that your studies are your own responsibility. ହେଲା, ତୁମ ପାଠ ତମେ ନିଜେ ହିଁ ପଢ଼ିବ। So it is very important that you with utmost sincerity and with interest you have to study so that you will master your profession. So that is very, very important. Okay.